କୋରାପୁଟ ଲେଞ୍ଜିପୁଟ ନାଳରେ ଖସିଲା ମାଟି ଅତଡ଼ା ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଦୁଇ ଜଣଙ୍କ ଘର ଘାଗଡ଼ପଣ୍ଡ ଗାଁରେ ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ ଉଦ୍ଧାର ପରେ ନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କୋରାପୁଟ ଲେଞ୍ଜିପୁଟ ନାଳରେ ମାଟି ଅତଡ଼ା ଧସି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି, ଗୋଟିଏ ଦୁଃଖଦ ଖବର, ଏବଂ ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଏ ମାଟି ଅତଡ଼ାଟି କେମିତି ଧସିଲା, ସେହି ସମୟରେ ଏମାନେ କ'ଣ କରୁଥିଲେ?
ଦେଖନ୍ତୁ ଦୀପୁ, ଅପରାହ୍ନରେ ନନ୍ଦପୁର ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଯୋଉ ରହିଥିଲେ ଗାଙ୍ଗରପଡା ଗାଁର 10 ଜଣ ମହିଳା, ସେମାନେ ଯେହେତୁ ଆଦିବାସୀ ମାନଙ୍କର ପର୍ବ ରହିଛି ଚୈତି ପର୍ବ, ତେଣୁ ମାଟି ଆଣିବାକୁ ନିକଟର ଲେଞ୍ଜିରିମାଳ ନାଳକୁ ଯାଇଥିଲେ। 10 ଜଣ ମଧ୍ୟରୁ 6 ଜଣ ଫେରିଥିଲେ, କିନ୍ତୁ ଆଉ 4 ଜଣ ଫେରି ନଥିଲେ। 4 ଜଣ ମାଟି ତଳେ ପୋତି ହୋଇଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଫୋନ କରି ଯୋଉ ମାଟି ତଳେ ପୋତି ହୋଇଯାଇଥିବା 4 ଜଣଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ସମୟରେ 2 ଜଣଙ୍କର ସେଠାରେ ହିଁ ପ୍ରାଣବାୟୁ ଉଡି ଯାଇଥିଲା ଏବଂ 2 ଜଣଙ୍କୁ ସଙ୍ଗେ ସଙ୍ଗେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଗୁରୁତ୍ୱ ସଙ୍କଟାପନ୍ନ ହେବାରୁ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ କଲେଜ ଓ ମେଡିକାଲକୁ ହସ୍ତାନ୍ତର କରାଯାଇଛି। ତ ଆଉ ଗୋଟେ କଥା କହିବି, ଯୋଉ ମାଟି ରହିଛି, ଯୋଉ ମାଟି ବିଶେଷ କରି ଆଦିବାସୀ ମାନଙ୍କର ବିଶ୍ୱାସ ରହିଛି, ସେଇ ଯୋଉ ମାଟି ଆଣିଲେ ବାସନ, ସେଇ ବାସନ ଯଦି ମଜା ହୁଏ ସେ ମାଟିରେ, ବାସନ ସବୁବେଳେ ଠିକଠାକ ରୁହେ ଏବଂ ସଫାସୁତୁରା ରୁହେ। ସେଇଟା ବି ଆଦିବାସୀ ମାନେ, ସେଇଟା ବି ଗୋଟେ କାରଣ ହେଇଥାଇପାରେ ଲିପି।
ତେବେ ସୌମ୍ୟରଞ୍ଜନ, ବାକି ଯୋଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ଯୋଉ 2 ଜଣ ଗୁରୁତର ରହିଛନ୍ତି ତାଙ୍କ ଅବସ୍ଥା, ପ୍ରଥମେ ତାଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରେ ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ କୋରାପୁଟକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ବି ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଲିପି।
ତେବେ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଥିବା ଆପଣ ସୂଚନା ଦେଉଛନ୍ତି। ଯେହେତୁ ଆପଣ ଯାହା ସୂଚନା ଦେଉଥିଲେ ଯେ ଆଦିବାସୀ ସମ୍ପ୍ରଦାୟର ଲୋକ ରହିଛନ୍ତି, ସେଇ ମାଟି ସେମାନଙ୍କର ଅନେକ ସମୟରେ ଦରକାର ପଡ଼ିଥାଏ ଯେ ସେ ମାଟି ଆଣି ସେମାନେ ନିଜର ବାସନ ମଧ୍ୟ ମାଜିଥାନ୍ତି। କିନ୍ତୁ ଏସବୁ ଭିତରେ କେତେ ଜଣ ଯାଇଥିଲେ, ତା ମଧ୍ୟରୁ 4 ଜଣ ଫସି ଯାଇଥିଲେ, 2 ଜଣ ମୃତ୍ୟୁବରଣ କରିଥିବା ଦୁଃଖଦ ଖବର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।